ଟିଟିଲାଗଡ଼ରେ ବାଇକ୍ ଚୋରି କଏଦ ହେଲା ସିସିଟିଭିରେ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ଦେଶିଲୋ ଗ୍ରାମର ଜିତେନ୍ଦ୍ର ନନ୍ଦଙ୍କ ଘରକୁ କିଛି ଚୋରମାନେ ଗତକାଲି ରାତିରେ ପଶି ବାଇକ୍ ଚୋରି କରିଛନ୍ତି। ପ୍ରଥମେ ଚୋରମାନେ ଘର ଛାତ ଉପରେ ଚଢ଼ିଯାଇ ସିସିଟିଭି କ୍ୟାମେରା ଭାଙ୍ଗିଥିଲେ। ତାପରେ ଗେଟ୍ର ତାଲା ଫିଟାଇଲେ ଓ ଘରେ ଥିବା ପଲସର ବାଇକ୍କୁ ଚୋରି କରି ନେଇଯାଇଥିଲେ। ଏହି ଘଟଣାକୁ ନେଇ ଜିତେନ୍ଦ୍ର ନନ୍ଦ ଟିଟିଲାଗଡ଼ ଥାନାରେ ଏକ ଏଫଆଇଆର୍ ଦେଇଥିବା ବେଳେ ପୋଲିସ ସିସିଟିଭି ଫୁଟେଜ ଆଧାରରେ ଅଧିକ ତଦନ୍ତ ଜାରି ରଖିଛି।
ଆଜ୍ଞା, ମୋର୍ ନାଁ ହେଲା ଜିତେନ୍ଦ୍ର ନନ୍ଦ। ମୋ ଘରଟା ହେଲା ଦିସିଲ। ଆଉ ଏଇଟା ଗଲା କାଲି ରାତିର କଥା। ଏଟା କିଛି ଜଣେ ଚୋରମାନେ ବୋଧେ ଘରକେ ଆସିଛନ୍। ଆଉ ପହିଲା ତ ସିସିଟିଭି ମାନକେ ସେମାନେ ତାଙ୍କର ଯେତ୍କି ପାରୁ ପର୍ଯ୍ୟନ୍ତ ଭାଙ୍ଗା ଟୁଟା କରବାର ବିଚାର ଲଗେଇଛନ୍। ଯେତେବେଳେ ସେମାନେ ସିସିଟିଭି ଭାଙ୍ଗି ଭୁଙ୍ଗା ଦେଲା ପରେ ରାତି ବାଇକ୍ଟେ ଧରିକିରି, ଦୁଇଟା ବାଇକ୍ ଥିଲା ବାହାରେ, ପଲସର ଏକା ଦୁଇଟା, ନୂଆ ପଲସର ଯେନ୍ଟା ଥିଲା ଆଜ୍ଞା, ସେଟା ଧରିକିରି ମାନେ ମେନ୍ ଗେଟ୍ର ତାଲା ଭାଙ୍ଗିକରି ପଲେଇଛନ୍। ହଁ, ଏଇଟା ଥାନାରେ ବି ଆମେ ରାତି ଏକା କମ୍ପ୍ଲେନ୍ କଲୁ ଗୋଟେ, ଯେନ୍ ତାଙ୍କର 100 ଡାଏଲ୍ କଲୁ ଯେ ସେମାନେ କହିଲେ ଠିକ୍ ଅଛି, ଆମେ କହିମୁ ବୋଲି। ସକାଳେ 8 ବଜେ ତାଙ୍କର ରିପ୍ଲାଏ ହେଲା। ତାପରେ ପରେ ଲିଖିତରେ ଗୋଟେ ଦଉନ୍ ବୋଲେ ଯାଇକରି ଆମେ 10 ବଜେ ଲିଖିତରେ ଗୋଟେ ଦେଇଛୁଁ। ତାପରେ ସେମାନେ ତାଙ୍କର ହିସାବରେ ଇନକ୍ୱାରି ପତ୍ର ଚଲେଇଛନ୍। କାଣା ଡାଉଟ୍ ତ ଆମେ ଆଜ୍ଞା ଆକ୍ଚୁଆଲି ଜାନବାର୍ ନାଇଁ କାହାକେ। ଯେନ୍ମାନେ ଦେଖୁଛନ୍ ସେମାନେ କହୁଛନ୍ ଇତାର ନାଇଁ ହେଇଥିବା, ସେ ହେଇଥିବା, ସେ ହେଇଥିବା। ଆମେ କାହାକେ ନେଇ ଜାନବାର୍ ତାଲି। ଯେନ୍ମାନେ ଅଛନ୍ ସସ୍ପେକ୍ଟ ଲିଷ୍ଟ, ମାନେ ପୁଲିସ ଏଖା ଇନକ୍ୱାରି କଲେ ଭଲସେ ଜଣା ପଡ଼ବା ଯେ ଇ କି ସେ କି ସେ ବୋଲିକିନା। ଆମେ ତ କାହାକେ ଜାନବାର୍ ନାଇଁ କି ଚିହ୍ନବାର୍ ନାଇଁ। ଆଉ ଯେନ୍ ଫୁଟେଜ୍ରେ ଆସୁ ତାର ମୁହଁରେ କପଡ଼ା ବାନ୍ଧିଛେ, ସେ କିଛି ଦିଶବାର୍ ନାଇଁ, ତ କାହାକେ ଡାଉଟ୍ ବି କରିନି ହୁଏ ତାମାନେ।
ଟିଟିଲାଗଡ଼ରୁ ବିଭୁ ପ୍ରସାଦ ସେକାଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।